ମମିତାକୁ ନ୍ୟାୟ ପ୍ରଦାନ ଦାବିରେ ବୌଦ୍ଧ ବିଜେପି ପକ୍ଷରୁ ବୌଦ୍ଧ ବ୍ଲକ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀମାନେ। ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଦାବି କରି ବ୍ଲକ ସମ୍ମୁଖରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ବୌଦ୍ଧ ବିଜେପି ସଭାପତି ବିପ୍ରଚରଣ ମହାନ୍ତି କହିଛନ୍ତି। ବ୍ଲକ ଘେରାଉରେ ମହିଳା ନେତ୍ରୀ ମୀନାରାଣୀ ମିଶ୍ର, ନମିତା ଦାସ, ତାପସ ପଟ୍ଟନାୟକ, ମନୋରଞ୍ଜନ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନବୀନ ପଟ୍ଟନାୟକ ଡାଉନ ଡାଉନ। ମାଙ୍କୁ ସମ୍ମାନ ଏମିତି ଦିଆଯାଏ କି? ନବୀନ ବାବୁ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଜାଣିଥିବେ, ଗୋଟେ ମାସ ହେଇଗଲା ମମିତା ମେହେରଙ୍କର ଯେଉଁ ବ୍ରୁଟାଲ ମର୍ଡରରେ ଓଡ଼ିଶା ସରକାର, ଦାଗୀ ମନ୍ତ୍ରୀମାନେ ଯେଉଁମାନେ ସଂଶ୍ଳିଷ୍ଟ, ସେ କେସ୍କୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। କେବଳ ଗୋଟିଏ ଗୋବିନ୍ଦ ସାହୁକୁ ବାନ୍ଧି ଦେଇକିରି ଏବଂ ତା ଡ୍ରାଇଭର ଚକରାକୁ ଭିତରେ ପୂରେଇ ଦେଇ ବାକି ସବୁ ଆରାମରେ ବୁଲୁଛନ୍ତି। ଏଥିପାଇଁ ବୌଦ୍ଧ ଜିଲ୍ଲା ଆଜି 314 ବ୍ଲକ, ସେ ମଧ୍ୟରୁ ଆମର ତିନି ଗୋଟି ବ୍ଲକରେ ଆଜି ଆମେ ଧାରଣା, ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦାଗୀ ମନ୍ତ୍ରୀଙ୍କ ସଦ୍ବୁଦ୍ଧି ହେଉ ବୋଲି ତାଙ୍କର କୁଶପୁତ୍ତଳିକା ଏଠି ଦାହ ହେଲା। ତାର କାରଣ ହେଲା, ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ ସାମାନ୍ୟ କେସ୍ ଯେଉଁଟା ହେଇଛି, ମର୍ଡର କେସ୍, ଯେଉଁ ସରକାର କହିକି ଆସିଥିଲା, ନାରା ଦେଇଥିଲା, ଗାଁକୁ କାମ, ମାଆଙ୍କୁ ସମ୍ମାନ। ଆପଣମାନେ ନିଜେ ଦେଖନ୍ତୁ, କେଉଁ ମାଆଙ୍କୁ ସେ ସମ୍ମାନ ଦେଲେ? ଏ ଯେଉଁ ନିରୀହ ଝିଅଟି ମମିତା ମେହେର, କ'ଣ ତାର ମା ନୁହଁ, ଭଉଣୀ ନୁହଁ? ନବୀନ ବାବୁ ବାହା ହେଇନାହାନ୍ତି, ସେ ଜାଣିନାହାନ୍ତି। ସେ ଜିଲ୍ଲାର ଯିଏ ମନ୍ତ୍ରୀ, ସେ କହୁଛନ୍ତି ମୁଁ ଜଣେ ଫୌଜି। ଫୌଜିର ରକ୍ତ ତାଙ୍କ ଦେହରେ ନାହିଁ। ଯେ ରକ୍ତ ଥାନ୍ତା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ଏଡ଼େ ବଡ଼ ଅଘଟଣ ଘଟିଗଲା, ତା ଘରକୁ ମରିବାର 10 ଦିନ 20 ଦିନ ପର୍ଯ୍ୟନ୍ତ ସେ ଅଜ୍ଞାତବାସରେ ଲୁଚି ରହିଲେ। ତାପରେ ସବୁ ପ୍ରମାଣ ନଷ୍ଟ କଲା ପରେ ଆସି କହୁଛନ୍ତି ଯେ ଏଇ ମୃତ୍ୟୁରେ ଯଦି ମୁଁ ଦାୟୀ ନୁହଁ, ହେ ମା ମାଣିକେଶ୍ୱରୀ କହି ଠାକୁରଙ୍କ ନାଁରେ ଦ୍ୱାହି ଦେଉଛନ୍ତି। ପ୍ରଭୁଙ୍କୁ ଆମେ କହୁଛୁ, ହେ ପ୍ରଭୁ ଜଗନ୍ନାଥ, ଏ ଧାମରେ ଅଛନ୍ତି। ଏ ପାପୀ ସରକାର ଯେତେ ପର୍ଯ୍ୟନ୍ତ 21 ବର୍ଷ ହେଲା ଯେଉଁ ଅନ୍ୟାୟ ଅତ୍ୟାଚାର କରି ବେବିନାଠୁ ଆରମ୍ଭ କରି, କୁନ୍ଦୁଲିଠୁ ଆରମ୍ଭ କରି, ଆପଣଙ୍କର ପହିଠୁ ଆରମ୍ଭ କରିକି ପରି ପର୍ଯ୍ୟନ୍ତ, ଶେଷରେ ଆସି ଧରା ପଡ଼ିଛି କେଉଁଠି ନା ଆପଣଙ୍କର ମମିତା ମେହେରଟି। ଏ ମମିତା ମେହେର ଭଉଣୀର ନ୍ୟାଯ୍ୟ ଦାବି ଆମେ କରୁଛୁ ଯେ ତାକୁ ତୁରନ୍ତ ଆଇନ ହିସାବରେ ଇନକ୍ୱାରି କରାଯାଉ, ରିନ୍।